Friends, welcome back to my channel. Friends, ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା 100ଟି ଇମ୍ପୋର୍ଟାଣ୍ଟ ବାୟୋଲୋଜି କ୍ୱେଶ୍ଚନ୍, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ୱାନ୍ ଲାଇନ୍ରେ ରହିବ। ତ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓକୁ ଆପଣ ଫାଷ୍ଟ ଲାଷ୍ଟ କମ୍ପ୍ଲିଟଲି ଦେଖିବେ, ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବେ ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆଉ ଏ ପିଡିଏଫ୍ଟା ଆପଣ ପାଇଯିବେ ଆମ ଟେଲିଗ୍ରାମ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। So let us start. ତ ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କୁ କହିଲା, what is content in chlorophyll? ତ କ୍ଲୋରୋଫିଲ୍ ଆପଣଙ୍କର କ'ଣ ଥାଏ? ତ ମନେ ରଖିବେ, କ୍ଲୋରୋଫିଲ୍ ଆପଣଙ୍କର ମ୍ୟାଗ୍ନେସିୟମ୍ ଥାଏ, ଠିକ୍ ଅଛି। କ୍ଲୋରୋଫିଲ୍ କ'ଣ ଥାଏ? ମ୍ୟାଗ୍ନେସିୟମ୍ ଥାଏ। From which part of the plant is ଆପଣଙ୍କର ଟର୍ମେରିକ୍ ଅବଟେନ୍? ତ ଆପଣଙ୍କର ଯେଉଁ ହଳଦୀ ରହିଲା, ଟର୍ମରିକ୍, ତ ଟର୍ମରିକ୍ ଆପଣଙ୍କର ଗୋଟେ ତାର ଯେଉଁ ସେ ପ୍ଲାଣ୍ଟର ଷ୍ଟେମ୍ରୁ ଆପଣଙ୍କର ମିଳିଥାଏ। କେଉଁଠି ମିଳିଥାଏ? ଷ୍ଟେମ୍ରୁ। ନେକ୍ସଟ ଦେଇଛି, lacrimal gland are situated in the। ତ ଲାକ୍ରିମାଲ୍ ଗ୍ଲାଣ୍ଡଟା ଆପଣଙ୍କର ଆଇ ଅର୍ବିଟ୍ରେ ଆପଣଙ୍କର ସିଚୁଏଟେଡ୍ ହେଇଥାଏ, ଠିକ୍ ଅଛି। ଲାକ୍ରିମାଲ୍ ଗ୍ଲାଣ୍ଡଟା ଆପଣଙ୍କର I orbit, ଠିକ୍ ଅଛି। ନେକ୍ସଟ ଦେଇଛି, the special role of vitamin K in the synthesis of। ତ ଭିଟାମିନ୍ କେ ର ସ୍ପେଶିଆଲ୍ ରୋଲ୍ ରହିଥାଏ ପ୍ରୋଥ୍ରୋମ୍ବିନ୍ର ସିନ୍ଥେସିସ୍ରେ। ନେକ୍ସଟ ଦେଇଛି, which part of plant is important for the life cycle of plant? ତ ପ୍ଲାଣ୍ଟର ଲାଇଫ୍ ସାଇକେଲରେ ସେ ଫ୍ଲାୱାର ଆପଣଙ୍କର ଗୋଟେ ମେଜର ରୋଲ୍ ପ୍ଲେ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, increase RBC in the blood leads to the condition called। ତାକୁ ଆପଣଙ୍କର କୁହାଯାଇଥାଏ ପଲିସାଇଥେମିଆ, ଠିକ୍ ଅଛି, ପଲିସାଇଥେମିଆ। ନେକ୍ସଟ ଦେଇଛି, name the hormone that regulates the amount of glucose in the blood. ତ ଆପଣଙ୍କର କେଉଁ ହରମୋନ୍ଟା ଆମାଉଣ୍ଟ ଅଫ୍ ଗ୍ଲୁକୋଜ୍କୁ ଆମ ବଡ଼ିରେ ଆପଣଙ୍କର କ'ଣ କରିଥାଏ ନା ରେଗୁଲେଟ୍ କରିଥାଏ? ତ ସେ ହରମୋନ୍ର ନାଁ ହେଉଛି ଇନ୍ସୁଲିନ୍। ନେକ୍ସଟ ଦେଇଛି, the human feces is yellow in colour due to the presence of pigment called। ତ ହ୍ୟୁମାନ୍ ଫେସ୍ ହେଉଛି ୟେଲୋ କଲର୍। ତ ଆପଣଙ୍କ human feces is yellow in colour due to the presence of pigment। ତ ସେ ପିଗମେଣ୍ଟର ନାଁ ହେଉଛି ୟୁରୋବିଲିନ୍, ଠିକ୍ ଅଛି। ନେକ୍ସଟ ଦେଇଛି, which enzyme is found in human saliva? ତ ହ୍ୟୁମାନ୍ ସାଲିଭାରେ ଆପଣଙ୍କର ଥାଏ ଟାଇଲିନ୍ ଏନଜାଇମ୍ ଆପଣଙ୍କର ଥାଏ ଟାଇଲିନ୍। ନେକ୍ସଟ ଦେଇଛି, human sorry Hansen's disease also known as। ତ ହାନସେନ୍ସ ଡିଜିଜ୍କୁ ଆମେ ଅଦରୱାଇଜ୍ ଲେପ୍ରୋସି ମଧ୍ୟ କହିଥାଉ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିପାରେ। ନେକ୍ସଟ ଦେଇଛି, what is ଆପଣଙ୍କର systolic and diastolic pressure in the healthy man? ଜଣେ ସୁସ୍ଥ ମଣିଷ କ୍ଷେତ୍ରରେ ସିଷ୍ଟୋଲିକ୍ ଆଉ ଆପଣଙ୍କର ଡାଇଷ୍ଟୋଲିକ୍ ଆପଣଙ୍କର ପ୍ରେସର କେତେ, ଠିକ୍ ଅଛି। ତ ସିଷ୍ଟୋଲିକ୍ ଏବଂ ଆପଣଙ୍କର ଡାଇଷ୍ଟୋଲିକ୍, ସିଷ୍ଟୋଲିକ୍ ଏବଂ ଡାଇଷ୍ଟୋଲିକ୍ ପ୍ରେସର ହେଉଛି, ସିଷ୍ଟୋଲିକ୍ ହେଉଛି 120 mm, ଡାଇଷ୍ଟୋଲିକ୍ ହେଉଛି 80 mm। ନେକ୍ସଟ ଦେଇଛି, which is considered as the strongest natural fibre? ତ ଷ୍ଟ୍ରଙ୍ଗେଷ୍ଟ ନ୍ୟାଚୁରାଲ୍ ଫାଇବର ହେଉଛି ସିଲ୍କ, ଠିକ୍ ଅଛି। ନେକ୍ସଟ ଦେଇଛି, the deficiency of which lead to the dental ଆପଣଙ୍କର କ୍ୟାରିଜ୍? ତ ଡେଣ୍ଟାଲ କ୍ୟାରିଜ୍ ଡେଫିସିଏନ୍ସି ଆପଣଙ୍କର ହେଉଛି ଫ୍ଲୋରିନ୍, ଠିକ୍ ଅଛି। ନେକ୍ସଟ ଦେଇଛି ଆପଣଙ୍କର, companion cells are unique to angiosperm. Next ଦେଇଛି, the smallest bone in the human body। ତ ଆପଣ ଜାଣିଛନ୍ତି, ସିଏ ହେଉଛି ଇୟର୍ ବୋନ୍ ବା ଆପଣ ଷ୍ଟେପ୍ସ ବୋଲି କହିଥାନ୍ତି। A person feel fatigue due to deposition of which acid in their muscle? ତ ଫ୍ୟାଟିଗ୍ ଆପଣଙ୍କର ଲାକ୍ଟିକ୍ ଏସିଡ୍ କହିପାରିବେ ସମସ୍ତେ। ନେକ୍ସଟ ଦେଇଛି, how many bones are present in human skull? ତ ହ୍ୟୁମାନ୍ ସ୍କଲ୍ରେ 22ଟି ଆପଣଙ୍କର ବୋନ୍ ଥାଏ। ନେକ୍ସଟ ଦେଇଛି, which lobe of human brain is associated with hearing? ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ଟେମ୍ପୋରାଲ ଲୋବ୍, ଠିକ୍ ଅଛି। ନେକ୍ସଟ ଦେଇଛି, upper most layer of skin is called। Upper most layer of skin is called, ତାକୁ ଆମର କୁହାଯାଇଥାଏ କ'ଣ ନା ଏପିଡର୍ମିସ୍ ବୋଲି କୁହାଯାଇଥାଏ। କ'ଣ କୁହାଯାଇଥାଏ? Upper most layer of skin is called epidermis. Next question ଦେଲା, motor skill are associated with which part of the brain? ତ ମୋଟର ସ୍କିଲ୍ସ ହେଉଛି ଫ୍ରଣ୍ଟାଲ ଲୋବ୍, ଠିକ୍ ଅଛି, ଫ୍ରଣ୍ଟାଲ ଲୋବ୍। ନେକ୍ସଟ ଦେଇଛି, blood groups were discovered by। ତ ଆପଣ ସମସ୍ତେ ମନେ ରଖିବା ଉଚିତ, ବ୍ଲଡ଼ ଗ୍ରୁପ୍ ଆପଣଙ୍କର କାର୍ଲ ଲ୍ୟାଣ୍ଡଷ୍ଟାଇନର ଆପଣଙ୍କର ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଲା, ହ୍ୟୁମାନ୍ ବ୍ଲଡ଼ର ପିଏଚ୍ କେତେ? ତ ହ୍ୟୁମାନ୍ ବ୍ଲଡ଼ର ପିଏଚ୍ କେହି ବି ଭୁଲିବେନି, ତ ନିହାତି ଏକ୍ଜାମ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ହ୍ୟୁମାନ୍ ବ୍ଲଡ଼ର ପିଏଚ୍ ହେଉଛି ଆପଣଙ୍କର 7.4 ହେଲା। ନେକ୍ସଟ ଦେଇଛି ଆପଣଙ୍କର, name the largest gland in the human body. Human ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ ଆପଣଙ୍କର କିଏ ନା ହ୍ୟୁମାନ୍ ବଡ଼ିର ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ରିଭର, ସରି, ଲିଭର, ଠିକ୍ ଅଛି, ଲିଭର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what is the chemical name of the substance which kills rat? ତ ଆପଣଙ୍କର ର୍ୟାଟ୍କୁ କିଲ୍ କରୁଥିବା ସବଷ୍ଟାନ୍ସର ନାଁ ହେଉଛି ହ୍ୱାଇଟ୍ ଫସ୍ଫରସ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ନେକ୍ସଟ ଆପଣଙ୍କର ରହିଲା, the metal present in hemoglobin। ହିମୋଗ୍ଲୋବିନ୍ରେ present ଥିବା ମେଟାଲର ନାଁ ହେଉଛି ଆଇରନ୍ ହେଲା। Which mosquito is the carrier of Zika virus? Zika virus ଆପଣଙ୍କର ଏଡ଼ିସ୍ ମଶା ହେଲା। ଜିକା ଭାଇରସ୍ ଆପଣଙ୍କର ଏଡ଼ିସ୍ ମଶା କ୍ୟାରି କରିଥାଏ। ନେକ୍ସଟ ଦେଇଛି, name the gas used for making vegetable ghee. ତ ଆପଣଙ୍କର ଭେଜିଟେବୁଲ୍ ଘି ଆପଣଙ୍କର ତିଆରି କରିବା ପାଇଁ ହାଇଡ୍ରୋଜେନ୍ ଗ୍ୟାସ୍ ଆପଣଙ୍କର ବ୍ୟବହୃତ ହୋଇପାରେ।
ନେକ୍ସଟ ଦେଇଛି, which part of brain is center of thirst, hunger and sleep? ତ center of thirst, hunger ଆଉ ସ୍ଲିପ୍ ହେଉଛି ହାଇପୋଥାଲାମସ୍, ଠିକ୍ ଅଛି। ହାଇପୋଥାଲାମସ୍ ଏଗୁଡ଼ା ସବୁ ରେଗୁଲେଟ୍ କରିଥାଏ। ତ ଭୋକ ଲାଗିବା, ଶୋଷ ଲାଗିବା, ତ ସବୁ ଆପଣଙ୍କର hypothalamus. Which regulate the quantum of light entering to the eye? ତ ଆପଣଙ୍କର କେତେ ପରିମାଣର ଲାଇଟ୍ ଆମ ଆଖି ଗ୍ରହଣ କରୁଛି, ତାକୁ ଆପଣଙ୍କର ଆମ ଆଖିରେ ଯେଉଁ ଇରିସ୍ ଥାଏ, ତ ଇରିସ୍ ଆପଣଙ୍କର ମେଣ୍ଟେନ୍ କରିଥାଏ। Which regulates the quantum of light entering the ଗଲା ଆପଣଙ୍କର। ନେକ୍ସଟ ଦେଇଛି DNA stands for. ଡିଏନ୍ଏର ଫୁଲ୍ ଫର୍ମ ଆପଣ ମନେ ରଖିବେ, deoxyribonucleic acid, deoxyribonucleic acid. Next ଦେଇଛି, what percentage of water is lost during transpiration? ତ ଟ୍ରାନ୍ସପିରେସନ୍ ବେଳେ ଆପଣଙ୍କର ପାଖାପାଖି 99% ଆପଣଙ୍କର ୱାଟର ଲସ୍ ହେଇଥାଏ। ପିରାମିଡ଼ ଅଫ୍ ଏନର୍ଜି, ତ ପିରାମିଡ଼ ଅଫ୍ ଏନର୍ଜି ହେଉଛି ସବୁବେଳେ ଅଲୱେଜ୍ ଅପରାଇଟ୍। ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ। Pyramid energy is always upright. Edward Jenner is related with which disease? ତ ଏଡ଼ୱାର୍ଡ଼ ଜେନର ଆପଣ ମନେ ରଖିବେ ସ୍ମଲ୍ ପକ୍ସ ଡିଜିଜ୍ ହେଲା। The hormone used as an oral contraceptive is? ତ ଗୋଟେ ହରମୋନ୍ ଯେଉଁଟାକି ଓରାଲ୍ କଣ୍ଟ୍ରାସେପ୍ଟିଭ୍ ଆକାରରେ ୟୁଜ୍ ହେଇଥାଏ, ତ ତାର ନାଁ ହେଉଛି ଆପଣଙ୍କର ପ୍ରୋଜେଷ୍ଟେରନ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଲା, which vitamin is considered to be a hormone? ତ ଆପଣଙ୍କର କେଉଁ ଭିଟାମିନ୍କୁ ଗୋଟେ ହରମୋନ୍ ମଧ୍ୟ କୁହାଯାଏ? ତ ଭିଟାମିନ୍ ଡିକୁ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, the process of photosynthesis involves conversion of what? ତ ଫଟୋସିନ୍ଥେସିସ୍ରେ ଆପଣଙ୍କର ସୋଲାର ଏନର୍ଜିଟା କେମିକାଲ ଏନର୍ଜିରେ କନଭର୍ଟ ହେଇଥାଏ। Who explained about the blood circulation for the first time? ତ ପ୍ରଥମ ଥର ପାଇଁ ବ୍ଲଡ଼ ସର୍କୁଲେସନ୍କୁ ଆପଣଙ୍କର ୱିଲିୟମ୍ ହାର୍ଭେ ଆପଣଙ୍କର କହିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ, William Harvey. Dog bite can cause rabies. ତ ଆପଣ ଜାଣିଛନ୍ତି କୁକୁର କାମୁଡ଼ିଲେ ରେବିସ୍ ରୋଗ ହୋଇଥାଏ। ତ which other animal can also cause rabies? ତ ଅଦରୱାଇଜ୍ ଆପଣଙ୍କର ବ୍ୟାଟ୍ ମଧ୍ୟ କାମୁଡ଼ିଲେ କ'ଣ ହେଇଥାଏ? ରେବିଜ୍ ରୋଗ ହେଇଥାଏ। Saliva helps in the digestion of which thing? ତ ଆପଣ ମନେ ରଖିବେ, ସାଲିଭା ଆପଣଙ୍କର ଷ୍ଟାର୍ଚର ଡାଇଜେସନ୍ରେ ହେଲ୍ପ କରିଥାଏ। Which is the sweetest sugar? ତ ଆପଣ ଜାଣିଛନ୍ତି ସବୁଠୁ ଅଧିକା ସୁଇଟେଷ୍ଟ ସୁଗାର ହେଉଛି ଫ୍ରୁକ୍ଟୋଜ୍। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, which enzyme is present in all members of the animal kingdom? ତ କେଉଁ ଆପଣଙ୍କର ଏନ୍ଜାଇମ୍ଟା ତ ପ୍ରତ୍ୟେକ ଆନିମଲ୍ କିଙ୍ଗଡମ୍ ଏକ୍ସେପ୍ଟ ପ୍ରୋଟୋଜୋଆ କ୍ଷେତ୍ରରେ ଦେଖାଯାଏ? ତ ମନେ ରଖିବେ, ଆମାଇଲେଜ୍ ଏନ୍ଜାଇମ୍ଟା ସବୁ ଆପଣଙ୍କର କିଙ୍ଗଡମ୍ରେ ଦେଖାଯାଏ ଏକ୍ସେପ୍ଟ ପ୍ରୋଟୋଜୋଆ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is known as ଆପଣଙ୍କର ଗ୍ରେଭୟାର୍ଡ଼ ଅଫ୍ ଆରବିସି? ଆରବିସିର ଗ୍ରେଭୟାର୍ଡ଼ ବୋଲି ଆପଣଙ୍କର ସ୍ପ୍ଲିନ୍କୁ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଆରବିସିର ଗ୍ରେଭୟାର୍ଡ଼ ବୋଲି ଆପଣଙ୍କର ସ୍ପ୍ଲିନ୍କୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଲା, which disease is caused by the bite of mad dog? ତ ପାଗଳ କୁକୁର ଆପଣଙ୍କର କାମୁଡ଼ିଲେ ହେଲା କ'ଣ ହେଇଥାଏ ନା ଆପଣଙ୍କର ହାଇଡ୍ରୋଫୋବିଆ ହେଇଥାଏ। କ'ଣ ହେଇଥାଏ? Hydrophobia. What is the normal cholesterol level of human blood? ତ ମନେ ରଖିବେ, ନର୍ମାଲ୍ କୋଲେଷ୍ଟ୍ରଲ୍ ଲେବୁଲ୍ ହେଉଛି 180ରୁ 200 mm, 200 mg per deciliter. Next ଦେଇଛି, who was the first to isolate gene? ତ ଜିନ୍କୁ ପ୍ରଥମେ ଡିସ୍କଭର କରିଥିବା ଲୋକ ହେଉଛନ୍ତି ଡକ୍ଟର ହରଗୋବିନ୍ଦ ଖୁରାନା। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। Which cell organelle functions as the power house of the living cell? ତ ନିହାତି କ୍ୱେଶ୍ଚିନ୍ ଆସିବ, ପାୱାର ହାଉସ୍ ଅଫ୍ ସେଲ୍ ବୋଲି ମାଇଟୋକଣ୍ଡ୍ରିଆକୁ କୁହାଯାଏ, ସମସ୍ତେ ମନେ ରଖିବେ। ନେକ୍ସଟ ଦେଇଛି, Nobel Prize winning scientist James D Watson ଆପଣଙ୍କର is known for his work in which area? ତ ଆପଣଙ୍କର ଜେନେଟିକ୍ସ, ଠିକ୍ ଅଛି। ନେକ୍ସଟ ଦେଇଛି, what is the branch of science which deals with the study of skin of man? ତ ମ୍ୟାନ୍ ଆପଣଙ୍କର ମଣିଷର ସ୍କିନ୍, ଚର୍ମ ଉପରେ ଷ୍ଟଡି କରିବାକୁ କ'ଣ କୁହାଯାଏ? ଡର୍ମାଟୋଲୋଜି ବୋଲି କୁହାଯାଏ। କ'ଣ କୁହାଯାଏ? ଡର୍ମାଟୋଲୋଜି। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, which test helps to diagnose cancer? ତ ଆପଣଙ୍କର ଜାଣିଛନ୍ତି ଏଡ୍ସ ପାଇଁ ଏଲିସା ଟେଷ୍ଟ ଆଉ ଆପଣଙ୍କର କ୍ୟାନ୍ସର ପାଇଁ ବାୟୋପ୍ସି ଟେଷ୍ଟ। ନେକ୍ସଟ ଆପଣଙ୍କର ଦେଇଛି, which major chemical compound found in human kidney stone? ତ ଆପଣଙ୍କର ହ୍ୟୁମାନ୍ କିଡ଼ନୀ ଷ୍ଟୋନ୍ ଆପଣଙ୍କର କ୍ୟାଲସିୟମ୍ ଅକ୍ଜାଲେଟ୍ ଆପଣଙ୍କର ଥାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, ତ sex determination of a child is done by which chromosome? ତ ମନେ ରଖିବେ, ଗୋଟେ ଚାଇଲ୍ଡର ସେକ୍ସ ଡିଟର୍ମିନେସନ୍ ଆମେ କରିପାରିବା ଫାଦରଙ୍କର କ୍ରୋମୋଜୋମ୍ରୁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ହେଲା, what is the name of first clone sheep? ତ ପ୍ରଥମ କ୍ଲୋନ୍ ସିପ୍ର ନାଁ ହେଉଛି ଡଲି, ଠିକ୍ ଅଛି। What is known as kitchen of cell? ସେଲ୍ର kitchen ବୋଲି ଆପଣଙ୍କର କୁହାଯାଏ କ୍ଲୋରୋପ୍ଲାଷ୍ଟକୁ। କାହାକୁ କୁହାଯାଏ? କ୍ଲୋରୋପ୍ଲାଷ୍ଟ। ନେକ୍ସଟ ଦେଇଛି, enlargement of which gland takes place due to deficiency of iodine? ତ ଆୟୋଡ଼ିନ୍ ଡେଫିସିଏନ୍ସିରେ ଆପଣଙ୍କର ଥାଇରଏଡ଼ ଆପଣଙ୍କର ଏନଲାର୍ଜ ହେଇଥାଏ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା, ଏବଂ ଆପଣଙ୍କର ଜାଣିଛନ୍ତି ଗଇଟର ହେଇଥାଏ, ଗଳଗଣ୍ଡ ରୋଗ ହେଇଥାଏ। Which part of human brain is the regulating center for swallowing and vomiting? ତ ଆପଣଙ୍କର ମଣିଷ ବ୍ରେନ୍ର କେଉଁ ପାର୍ଟ ଆପଣଙ୍କର ରେଗୁଲେଟ୍ କରିଥାଏ, ଆପଣଙ୍କର ଯେଉଁଟା ଆପଣଙ୍କ ବାନ୍ତି ହେଉଛି କି କ'ଣ ହେଉଛି, ତ ସେଟା ଆପଣଙ୍କର ରେଗୁଲେଟ୍ କରିଥାଏ ମେଡୁଲା ଓବ୍ଲଙ୍ଗଟା। ମନେ ରଖିବେ, ମେଡୁଲା ଓବ୍ଲଙ୍ଗଟା। ନେକ୍ସଟ ଦେଇଛି, What is Bryophyta? ତ ବ୍ରାୟୋଫାଇଟା ହେଉଛି ଆଉ ଗୋଟେ ଆମ୍ଫିବିୟସ୍ ହେଲା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ହେଲା, the number of chromosome in human gene. ତ ହ୍ୟୁମାନ୍ ଜିନ୍ରେ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? ତ ଯଦି ଆମେ ଯୋଡ଼ା ପଚାରିଲା, 23 ଯୋଡ଼ା କହିବା। ଟୋଟାଲ୍ କେତୋଟି ପଚାରିଲେ, 46ଟି କରିବା। ତ ଯଦି ଆପଣଙ୍କୁ ଅଟୋଜୋମ୍ ପଚାରିଲା, 22ଟି କରିବା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ହେଲା, polio is caused by whom? ତ ପୋଲିଓ ଆପଣଙ୍କର ଗୋଟେ ଭାଇରସ୍ ଡିଜିଜ୍, ଯେଉଁଟା ଆପଣଙ୍କର ଭାଇରସ୍ ଦ୍ୱାରା ହେଇଥାଏ। ନେକ୍ସଟ ଦେଇଛି ଆପଣଙ୍କର ductless gland is also known as। ତ ଆପଣଙ୍କର ଡକ୍ଟଲେସ୍ ଗ୍ଲାଣ୍ଡକୁ ଅଦରୱାଇଜ୍ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ମଧ୍ୟ କୁହାଯାଏ। Ductless gland is otherwise known as endocrine gland ହେଲା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଥିଲା, first vaccine injected into a just born baby. ତ ଗୋଟେ ଆପଣଙ୍କର ଶିଶୁ ଜନ୍ମ ହେଲେ ତାକୁ BCG vaccine ଦିଆଯାଇଥାଏ ହେଲା। BCG vaccine ଆପଣଙ୍କର ଦିଆଯାଇଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି which ଆର୍, ତ ଆପଣ କମେଣ୍ଟ କରି କହିବେ, ଯେଉଁ BCG vaccine ରହିଲା, ତ କେଉଁ କେଉଁ ଡିଜିଜ୍ ପାଇଁ BCG vaccine ଆପଣଙ୍କର ହେଲ୍ପଫୁଲ୍ ରହିଥାଏ, କେଉଁ କେଉଁ ଡିଜିଜ୍ ହେଲା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଥିଲା, which ଆର୍ ଆପଣଙ୍କର ଫାଗୋସାଇଟ୍ସ ଇନ୍ ଲିଭର। ତ ଲିଭର୍ସରେ ଯେଉଁ ଫାଗୋସାଇଟ୍ସ କି ସେଲ୍ ଗୁଡ଼ା ଥାଏ, ତ ସେଇ ଫାଗୋସାଇଟିକ୍ ସେଲ୍କୁ ଆମେ କ'ଣ କହିଥାଉ ନା ଆପଣଙ୍କର କପଫର ସେଲ୍ ବୋଲି କହିଥାଉ। କ'ଣ କହିଥାଉ? କପଫର ସେଲ୍। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଲା ଆପଣଙ୍କର, which gland disappear during old age? ତ ଓଲ୍ଡ ଏଜ୍ ସମୟରେ, ବୃଦ୍ଧାବସ୍ଥାରେ ଆପଣଙ୍କର ଥାଇମସ୍ ଗ୍ଲାଣ୍ଡ, ଠିକ୍ ଅଛି, ଥାଇମସ୍ ଗ୍ଲାଣ୍ଡଟା ଆପଣଙ୍କର ଡିସାପିୟର ହେଇଯାଇଥାଏ। The study of dendrology is associated with। ତ ଆପଣଙ୍କର ସିମ୍ପଲି ବୁଝାଉଛି, ଡେଣ୍ଡ୍ରୋଲୋଜି କହିଲେ ଆମେ କାହା ଉପରେ ଷ୍ଟଡି କରିବାକୁ ବୁଝୁ? ତ ଡେଣ୍ଡ୍ରୋଲୋଜି ହେଉଛି ଗଛମାନଙ୍କ ବିଷୟରେ ବା ଟ୍ରି ମାନଙ୍କ ବିଷୟରେ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଦେଲା, theory of natural selection was proposed by। ତ ନ୍ୟାଚୁରାଲ୍ ସିଲେକ୍ସନ୍ର ଥିଓରି ଏଇଟା ନିହାତି ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ତ ଏଟାକୁ ଆପଣଙ୍କର ଚାର୍ଲସ ଡାରୱିନ୍ ଆପଣଙ୍କର ପ୍ରପୋଜ କରିଥିଲେ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ହେଲା, by which doctor was the first successful heart transplant? ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲି ହେଇଥିଲା ଡକ୍ଟର ଭେନୁଗୋପାଲଙ୍କ ଦ୍ୱାରା, ତ ସମସ୍ତେ ମନେ ରଖିବେ। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଆସିଲା, the food poisoning is caused by। ତ ଆପଣଙ୍କର ଖାଦ୍ୟର ଯେଉଁ ଆପଣଙ୍କର ରହିଲା, ଖାଦ୍ୟ ଆପଣଙ୍କର ପଏଜନିଂ ଯେଉଁ ହେଇଯାଏ, ଆପଣ କହନ୍ତି ଯଦି ଫୁଡ଼୍ ପଏଜନିଂ ହେଇଗଲା, ତ ସେଇଟା ହେଇଥାଏ ଗୋଟେ ଆପଣଙ୍କର କାହା ଦ୍ୱାରା ନା ସେଇଟା ମନେ ରଖିବେ, ହେଇଥାଏ କ୍ଲୋଷ୍ଟ୍ରିଡିୟମ୍ ଆପଣଙ୍କର ବୋଟୁଲିନମ୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, which acid is found in tomato? ତ ଟମାଟୋରେ ଆପଣଙ୍କର ଅକ୍ଜାଲିକ୍ ଏସିଡ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, ହେମାଟୋପୋଏସିସ୍ ଟେକ୍ସ ପ୍ଲେସ୍। ତ ହେମାଟୋପୋଏସିସ୍ ଏଇଟା ଆପଣଙ୍କର ବୋନ୍ ମ୍ୟାରୋରେ ହେଇଥାଏ। ନେକ୍ସଟ ଦେଲା, which part of human brain is affected by alcohol? Alcohol ଆପଣଙ୍କର which part of human brain is affected by alcohol? ତ ଆପଣ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କର କହିଥିଲି ଆଗ କ୍ଲାସ୍ରେ ମଧ୍ୟ, ଆଗରୁ ଗୋଟେ କ୍ଲାସ୍ ନେଇଥିଲି, ସେଥିରେ କହିଥିଲି। ତ ଆପଣଙ୍କର ଜଣେ ଆଲକୋହଲ ପିଉଥିବା ବ୍ୟକ୍ତିର ତ ଆପଣ ଦେଖିଥିବେ, ତାର ଆପଣଙ୍କର ସିଏ ନିଜ ନର୍ମାଲ ବିହେଭିଅରକୁ ମାନେ ଭ୍ୟାରି କରିଥାଏ। ଆଫ୍ଟର କନଜମ୍ପସନ୍ ଅଫ୍ ଆଲକୋହଲ ତା ବିହେଭିଅରଟା ଚେଞ୍ଜ ହେଇଥାଏ। ତ because of କ'ଣ ନା because ହେଉଛି ଭେରି ସେନ୍ସିଟିଭ୍ ଅର୍ଗାନ୍ ସେରେବେଲମ୍। ତ ବ୍ରେନ୍ର ସେରେବେଲମ୍କୁ ସେଟା ଡାଇରେକ୍ଟଲି ଆଟାକ୍ କରିଥାଏ। ସେରେବେଲମ୍ରେ ଯେତେବେଳେ ଆପଣଙ୍କର ଆଲକୋହଲଟା ଆଟାକ୍ କରିଥାଏ ନା, ତ ସେ ନର୍ମାଲ ବିହେଭିଅରରୁ ପୁରା ଡେଭିଏଟ୍ ହେଇଯାଇଥାଏ। ତ ସେଥିପାଇଁ ସେ ଆବୁଲ ତାବୁଲ ଆପଣଙ୍କର କଥାବାର୍ତ୍ତା କରିଥାଏ। ତ ମାନେ ଆପଣଙ୍କର ସେରେବେଲମ୍ଟା କ'ଣ ନା ଆପଣ ମନେ ରଖିବେ, ଯେତିକି ଆମର ମାଂସାଳିଆ ପଦାର୍ଥ ରହିଲା ନା, ଆମ ଶରୀରର ଯେତିକି ମସଲ୍ସ ପାର୍ଟ ରହିଲା, ମସଲ୍ସ ଯେତିକି ମସଲ୍ସ ପାର୍ଟ ରହିଲା, ସିଏ ଆପଣଙ୍କର ଜିଭ ବି ହେଉ ହେଲା, ଜିଭ ବି ହେଉ, ଜିଭ ଏବଂ ଆପଣଙ୍କର ଗୋଡ଼ର ପାଦ ହେଉ ହେଲା, ତ ସବୁକୁ ସେଟା ଆପଣଙ୍କର ଅକାମୀ କରିଦିଏ। ଆପଣ ଅକାମୀ ବୋଲି କହିପାରିବେ ମଧ୍ୟ, କାରଣ ସିଏ ଯେତେବେଳେ ସେରେବେଲମ୍କୁ ଆଟାକ୍ କଲା, ତ ସିଏ ସବୁ ମସଲ୍ସକୁ ଆପଣଙ୍କର ଡିଆକ୍ଟିଭେଟ୍ କରିଦେବ, ମାନେ ତା'ର ନର୍ମାଲ ବିହେଭିଅରରୁ ଚେଞ୍ଜେସ୍ କରିଦେବ। ନର୍ମାଲ ବିହେଭିଅର ଚେଞ୍ଜେସ୍ ମାନେ ଜିଭ ଆପଣଙ୍କର ଯେଉଁଟା କହିବା କଥା ସେଇଟା କହିବନି, ଆବୁଲ ତାବୁଲ କହିବ। ଗୋଡ଼ ଯେଉଁଠି ସିଧା ଚାଲିବା କଥା ସେଠି ବଙ୍କେଇକି ଚାଲିବ। ସେଇଟା ହେଉଛି ଆପଣଙ୍କର ଆଲକୋହଲର ଇଫେକ୍ଟ। ମନେ ରଖିବେ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଏଇଟା ନର୍ମାଲ ଜିନିଷଟା, ଏଇଟା ଆପଣ ବି ଆୱାର କରିପାରିବେ ଜଣକୁ, ଠିକ୍ ଅଛି। ନେକ୍ସଟ ହେଉଛି ଆପଣଙ୍କର ଦେଲା ଆସ୍କାରିଆସିସ୍। ଆସ୍କାରିଆସିସ୍ ଆପଣଙ୍କର ରାଉଣ୍ଡ ୱର୍ମ ଦ୍ୱାରା ହେଇଥାଏ, ମନେ ରଖିବେ। ନେକ୍ସଟ ଦେଇଛି, turpentine oil is obtained from। ତ ଟର୍ପେଣ୍ଟାଇନ୍ ଅଏଲ୍ ଆପଣଙ୍କର ପାଇନସ୍ରୁ ଆପଣଙ୍କର ମିଳିଥାଏ। ନେକ୍ସଟ ହେଲା, which salt is found in bone in largest amount? ତ ବୋନ୍ରେ ଆପଣଙ୍କର ସବୁଠୁ ଅଧିକା କ୍ୟାଲସିୟମ୍ ଫସଫେଟ୍ ଆପଣଙ୍କର ମିଳିଥାଏ। Genes are made by। ତ ଜିନ୍କୁ ଆପଣଙ୍କର ପଲିନ୍ୟୁକ୍ଲିଓଟାଇଡ଼୍ରୁ ତିଆରି ହେଇଥାଏ। ନେକ୍ସଟ ହେଲା, which disease is known as silent killer? ତ ଆପଣଙ୍କର ସାଇଲେଣ୍ଟ କିଲର, ଏଇଟା ଇମ୍ପୋର୍ଟାଣ୍ଟ। ସାଇଲେଣ୍ଟ କିଲର ବୋଲି ଆପଣଙ୍କର ହାଇ ବ୍ଲଡ଼ ପ୍ରେସରକୁ କୁହାଯାଏ। By whom was oral polio vaccine? ତ ଆପଣ ମନେ ରଖିବେ ଜୋନାସ୍ ସକ୍। ତ ଆପଣ ଯଦି +2 ପଢ଼ିଥିବେ, ମୁଁ ଏଠି ଆପଣଙ୍କୁ କହି ରଖୁଛି, ଯଦି ଆପଣ +2 ଯେତେବେଳେ ପଢ଼ିଥିବେ, ତ +2 ଆମେ +2ରେ ଆପଣଙ୍କର ସେଇଟା +2 କି ଆପଣଙ୍କର କେଉଁ ଶ୍ରେଣୀର ଗୋଟେ ଦେଖିଥିବେ, ଗୋଟେ ବିଷୟ ଆପଣଙ୍କର ଅଛି, ତ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍, ଠିକ୍ ଅଛି, ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍। ତ ସେ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଚାପ୍ଟରରେ ତ ଆପଣଙ୍କର ଜୋନାସ୍ ସଲ୍କଙ୍କ ବିଷୟରେ କୁହାଯାଇଛି, ଯିଏକି ଆପଣଙ୍କର ଓରାଲ୍ ପୋଲିଓ ଭ୍ୟାକ୍ସିନ୍ ଆପଣଙ୍କର ଡିସ୍କଭର କରିଥିଲେ। The compound used in anti malarial drug, anti malarial drug ଆପଣଙ୍କର କ୍ଲୋରୋକୁଇନ୍ ହେଲା। Which is responsible for transport of food and other substance plant? ତ ପ୍ଲାଣ୍ଟରେ ଫୁଡ଼୍ ଏବଂ ଅଦର ସବଷ୍ଟାନ୍ସର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଲା, ଟ୍ରାନ୍ସପୋର୍ଟେସନ୍ କାର୍ଯ୍ୟ କରିଥାଏ ଫ୍ଲୋଏମ୍, ମନେ ରଖିବେ। ବିସିଜି ଭ୍ୟାକ୍ସିନ୍ ଦେଖନ୍ତୁ, ଆସିଲା ବିସିଜି ଭ୍ୟାକ୍ସିନ୍। ତ ବିସିଜି ଭ୍ୟାକ୍ସିନ୍ର ମଝିରେ ମଝିରେ ଆପଣଙ୍କୁ ଫୁଲ୍ ଫର୍ମ ମଧ୍ୟ ପଚାରି ଦେଇପାରେ। ତ ବିସିଜି ଭ୍ୟାକ୍ସିନ୍ର ଫୁଲ୍ ଫର୍ମ କ'ଣ ନା ବ୍ୟାସିଲସ୍ କାଲା ଆପଣଙ୍କର କାଲମେଟ୍ ଆପଣଙ୍କର ଗ୍ୟୁରେନ୍, ଠିକ୍ ଅଛି। Bacillus Calmette Guerin is injected to get immunity from. ତ ଆପଣଙ୍କର ଜେନେରାଲି ବିସିଜି ଭ୍ୟାକ୍ସିନ୍ ଆପଣଙ୍କର ଟ୍ୟୁବରକୁଲୋସିସ୍, ଟିବି ପାଇଁ ହେଲା। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଲା ଆପଣଙ୍କର ଯେ ବିସିଜି ଭ୍ୟାକ୍ସିନ୍ ଗଲା। ନେକ୍ସଟ ହେଇଛି, first vaccine produced by biotechnology was used against which virus? ତ ବାୟୋଟେକ୍ନୋଲୋଜି ପଦ୍ଧତିରେ ପ୍ରଥମ ଯେଉଁ ଭ୍ୟାକ୍ସିନ୍ଟି ହେଇଥିଲା, ତ ସିଏ ହେପାଟାଇଟିସ୍ ବି ରୋଗ ପାଇଁ ଆପଣଙ୍କର ହେଇଥିଲା। ଆଲକୋହଲିକ୍ ଡ୍ରିଙ୍କ କଣ୍ଟେନ୍। ତ ଆଲକୋହଲିକ୍ ଡ୍ରିଙ୍କରେ ଆପଣଙ୍କର ଜେନେରାଲ ଯେଉଁ କହନ୍ତି ଏଇଟା ଆଲକୋହଲ ଅଛି ଆ ଦେହରେ। ତ ଆଲକୋହଲ ମାନେ କେଉଁ ଆଲକୋହଲ ଥାଏ? ଆଲକୋହଲ ବିଭିନ୍ନ ପ୍ରକାର ଅଛି, methyl alcohol, ethyl alcohol, propyl alcohol। ତ ଆପଣଙ୍କର ଏମିତି ଟର୍ସିଆରୀ, ସେକେଣ୍ଡାରୀ, ପ୍ରାଇମେରୀ, ଏଇଟା ଆମେ ପଢ଼ିଛେ ଏଗୁଡ଼ା ସବୁ। ତ ମନେ ରଖିବେ, ଆଲକୋହଲିକ୍ ଡ୍ରିଙ୍କରେ ଜେନେରାଲି ଇଥାଇଲ୍ ଆଲକୋହଲ ଥାଏ, ଠିକ୍ ଅଛି। ନେକ୍ସଟ ଦେଇଛି, Xerophthalmia is a disease caused by lack of which vitamin? ତ ଯେଉଁ ଜେରୋଥାଲାମିଆ ରହିଲା ଡିଜିଜ୍ଟା, ତ ଏଇଟା ଆପଣଙ୍କର ଭିଟାମିନ୍ ଏ ଡେଫିସିଏନ୍ସିରେ ହେଇଥାଏ, ଭିଟାମିନ୍ ଏ ଡେଫିସିଏନ୍ସିରେ। What is known as suicidal bag? ତ ଆପଣଙ୍କର କୋଶ୍ଚିନ୍ ଆସିବ ହିଁ ଆସିବ, ସୁଇସାଇଡ଼ାଲ୍ ବ୍ୟାଗ୍ ବୋଲି ଆପଣଙ୍କର ଲାଇସୋଜମ୍କୁ କୁହାଯାଇଥାଏ। ନେକ୍ସଟ ଗୋଟେ ଛାଡ଼ିଦେଲେ 82 number, which is responsible for process of cell division? ତ ସେଲ୍ ଡିଭିଜନ୍ ଯେଉଁ ମାଇଟୋସିସ୍ ପ୍ରୋସେସ୍ରେ ହେଇଥାଏ। The plants which grow under water stress condition is called? ତ ଆପଣଙ୍କର ୱାଟର ଷ୍ଟ୍ରେସ୍ କଣ୍ଡିସନରେ ଯେଉଁ ପ୍ଲାଣ୍ଟ ଗଠିତ ହୋଇଥାଏ, ତାକୁ ଜେରୋଫାଇଟ୍ସ ବୋଲି କୁହାଯାଇଥାଏ। Which metal is present in insulin? Insulin ଆପଣଙ୍କର ଜିଙ୍କ ପ୍ରେଜେଣ୍ଟ ଥାଏ। Most of red, blue and purple colours of plants are due to the pigment called? ତ ଆପଣଙ୍କର ଯେଉଁ ପ୍ଲାଣ୍ଟ ମାନଙ୍କର ଯେଉଁ ରେଡ଼୍, ବ୍ଲୁ ଏବଂ ପର୍ପଲ୍ କଲର୍ ଯେଉଁ ଆପଣଙ୍କର ହେଇଥାଏ, ତ ସେମାନଙ୍କର ଏଇ କଲର୍ର କାରଣ ହେଉଛି ଆନ୍ଥୋସିଆନିନ୍ ଯେଉଁ ପିଗମେଣ୍ଟ ଥାଏ ତାର କାରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଦ ଫିଲ୍ଟରିଂ ଆପଣଙ୍କର filtering of blood through the artificial kidney is called? ତ ଆପଣଙ୍କର ଆର୍ଟିଫିସିଆଲ କିଡ଼ନୀ ଦ୍ୱାରା ଯେଉଁ ବ୍ଲଡ଼ର ଫିଲ୍ଟରେସନ୍କୁ ଆମେ ଡାୟାଲିସିସ୍ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, animal whose glucose is the animal, sorry, ଦେଖନ୍ତୁ ଆପଣଙ୍କୁ ଦେଇଛି, animal store glucose in the form of? ତ ଆନିମଲ୍ ମାନେ ଗ୍ଲୁକୋଜ୍କୁ ଗ୍ଲାଇକୋଜେନ୍ ଆକାରରେ ଷ୍ଟୋର୍ କରି ରଖନ୍ତି। Who invented penicillin? ତ ଆପଣଙ୍କର ଆଲେକ୍ଜାଣ୍ଡର ଫ୍ଲେମିଂ ଆପଣଙ୍କର ପେନସିଲିନ୍ ଡିସ୍କଭର କରିଥିଲେ। Longest and largest bone in the human body? ତ ଆପଣ ମନେ ରଖିବେ, ଫିମର ହେଉଛି ଲାର୍ଜେଷ୍ଟ ବୋନ୍ ଆପଣଙ୍କର in the human body, longest and largest bone in the human body. Next question ଦେଇଛି, which is known as master gland in man? ତ ଆପଣଙ୍କର ମଣିଷମାନଙ୍କ କ୍ଷେତ୍ରରେ ମାଷ୍ଟର ଗ୍ଲାଣ୍ଡ ବୋଲି ଆପଣଙ୍କର ପିଟ୍ୟୁଟାରୀ ଗ୍ଲାଣ୍ଡକୁ କୁହାଯାଏ, କାରଣ ସବୁର ମେନ୍ ଫଙ୍କସନ୍ ପିଟ୍ୟୁଟାରୀ ଗ୍ଲାଣ୍ଡ ହିଁ କରିଥାଏ। Which vitamin is essential for the coagulation of blood? ବ୍ଲଡ଼ର କୋଆଗୁଲେସନ୍, ଏଇଟା ଇମ୍ପୋର୍ଟାଣ୍ଟ। ବ୍ଲଡ଼ କୋଆଗୁଲେସନ୍ ପାଇଁ ଭିଟାମିନ୍ କେ ଆପଣଙ୍କର ଦାୟୀ। Which insect spread kala azar? ତ କାଲା ଆଜାର ଆପଣଙ୍କର ସ୍ୟାଣ୍ଡ ଫ୍ଲାଏ ଆପଣଙ୍କର ସ୍ପ୍ରେଡ୍ କରିଥାଏ। Name the smallest functional unit of kidney. କିଡ଼ନୀର ଗୋଟେ ସ୍ମଲେଷ୍ଟ ଫଙ୍କସନାଲ୍ ୟୁନିଟ୍ ହେଉଛି ନେଫ୍ରନ୍। ନେକ୍ସଟ ଦେଇଛି, what is the smallest structural functional unit of nervous system? ତ କରେକ୍ଟ ଆନ୍ସର୍ଟି ହେଇଯିବ neuron. Which animal has, sorry, which animal have no blood but they respire? Important. ତ କେଉଁ ଆନିମଲ୍ର ବ୍ଲଡ଼ ନାହିଁ କିନ୍ତୁ ସିଏ ଶ୍ୱାସକ୍ରିୟା କରିଥାଏ? ତ ସିଏ ହେଉଛି ହାଇଡ୍ରା। ସେ କିଏ? Hydra. What is the dental formula of man? ତ ଆପଣ ମନେ ରଖିବେ, 21 23 ବାଇ 21 23 ହେଉଛି ମାନେ ଆପଣଙ୍କର ମଣିଷର dental formula. The bio gas use for cooking is a mixture of? ତ ବାୟୋଗ୍ୟାସ୍ କହିଲା ମାନେ ଯେଉଁଟା ଆପଣଙ୍କର କୁକିଂରେ ୟୁଜ୍ ହେଇଥାଏ ବାୟୋଗ୍ୟାସ୍, ସେ ହେଉଛି ମିଥେନ୍ ଏବଂ CO2, carbon dioxide. Which plant yields biodiesel or biofuel? ତ ବାୟୋଡିଜେଲ୍ କିମ୍ବା ବାୟୋଫୁଏଲ୍ ଆପଣଙ୍କର ଜାଟ୍ରୋଫା କ୍ୟୁକସ୍ରୁ ଆପଣଙ୍କର ମିଳିଥାଏ, Jatropha curcas. The most serious air pollutant causing health hazard? ତ ଗୋଟେ ମୋଷ୍ଟ ସିରିୟସ୍ ଏୟାର ପଲ୍ୟୁଟାଣ୍ଟ ଯେଉଁଟାକି ସ୍ୱାସ୍ଥ୍ୟ ଆପଣଙ୍କର ବହୁତ କ୍ଷତିକାରକ ସ୍ୱାସ୍ଥ୍ୟ ପ୍ରତି, ସିଏ ହେଉଛି ସଲଫର ଡାଇଅକ୍ସାଇଡ଼। ତ ଆପଣ କମେଣ୍ଟ ସେକ୍ସନରେ କହିବେ କେଉଁ କେଉଁ ଦୁଇଟା ଆପଣଙ୍କର ଗ୍ୟାସ୍ ଏସିଡ଼୍ ରେନ୍ର ମୁଖ୍ୟ କାରକ। ଏସିଡ଼୍ ରେନ୍ର କମେଣ୍ଟ କରି କହିବେ, ନିହାତି ଭାବରେ କହିବେ। ଏବଂ ଆଉ ଗୋଟେ କମେଣ୍ଟ କରି କହିବେ, ଏସିଡ଼୍ ରେନ୍ର ପିଏଚ୍ କେତେ? ଏସିଡ଼୍ ରେନ୍ର ପିଏଚ୍ କେତେ? ନିହାତି ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ା। ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲକୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଏବଂ ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So thank you.